ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଳିଙ୍ଗ ସେନା ପକ୍ଷରୁ 400 ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଆଯିବ। ବିଶେଷ ଭାବରେ ଆମେ ଯୁବକମାନଙ୍କୁ ଏଥର ଗୁରୁତ୍ୱ ଦେଉଛୁ, କାରଣ ଯେଉଁ ଅନ୍ୟାନ୍ୟ ଦଳମାନେ ଅଛନ୍ତି ସେମାନେ ଯୁବକମାନଙ୍କୁ ନିର୍ବାଚନରେ ପ୍ରାଧାନ୍ୟ ଦେଉନାହାନ୍ତି। ତେଣୁ କଳିଙ୍ଗ ସେନା ଯୁବକମାନଙ୍କୁ ନେଇ ଏଥରକ ନିର୍ବାଚନ ଲଢ଼ିବ। ଦ୍ୱିତୀୟ କଥା ହେଉଛି, ସବୁ ଦଳର ଅସନ୍ତୁଷ୍ଟମାନେ କଳିଙ୍ଗ ସେନା ସହିତ ଯୋଗାଯୋଗରେ ଅଛନ୍ତି। ଯେଉଁ ଅସନ୍ତୁଷ୍ଟ ନେତାମାନେ ଅଛନ୍ତି ସେମାନଙ୍କୁ ଆମେ ଏଥର ଟିକେଟ୍ ପ୍ରଦାନ କରିବୁ। ସେମାନେ ବିଭିନ୍ନ ଦଳରୁ ଆମଦାନୀ କରିକିରି ନେତାମାନଙ୍କୁ ଟିକେଟ୍ ଦେଉଛନ୍ତି, କିନ୍ତୁ ଦଳରେ ଦୀର୍ଘ ଦିନ ହେଲା ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସେମାନେ ଟିକେଟ୍ ପ୍ରଦାନ କରୁନାହାନ୍ତି। ତେଣୁ ସେଇମାନେ ଯୋଗାଯୋଗରେ ଅଛନ୍ତି, ତାଙ୍କୁ ଆମେ ଟିକେଟ୍ ଏଥର ପ୍ରଦାନ କରିବୁ।
ସାର୍, କୋଉ କୋଉ ଜିଲ୍ଲାକୁ ବିଶେଷ ଫୋକସ୍ କରିବ କଳିଙ୍ଗ ସେନା ଏଥର, କେତେ କେତେ?
ଦେଖନ୍ତୁ, 400 କ୍ୟାଣ୍ଡିଡେଟ୍ ଆମେ ଯେଉଁ ଦେବୁ, ଆମେ ଖୋର୍ଦ୍ଧା ଜିଲ୍ଲାକୁ ବିଶେଷ ଭାବରେ ଫୋକସ୍ କରୁଛୁ, ପଶ୍ଚିମ ଓଡ଼ିଶାକୁ କରୁଛୁ ଏବଂ ଉପକୂଳ ଅଞ୍ଚଳକୁ ମଧ୍ୟ ଆମେ ଫୋକସ୍ କରୁଛୁ ଏଥରକ। କାରଣ ଆଗରୁ ଆମେ ମଧ୍ୟ ନିର୍ବାଚନରେ ପ୍ରାର୍ଥୀ ଦେଇଥିଲୁ, ଏଥରକ ମଧ୍ୟ ଆମେ ଦେଉଛୁ, ଏଥରକ ଟିକେ ଅଧିକା ଦେଉଛୁ ପୂର୍ବ ଅପେକ୍ଷା। ଏଥରକ ଆମେ 400 ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବୁ।
ଷ୍ଟ୍ରାଟେଜି ସାର୍ କ'ଣ ହବ? ଏଥର ତ ପଞ୍ଚାୟତ ନିର୍ବାଚନ ଜୋରଦାର ହବ ବୋଲି ସବୁ ଦଳୀୟ ର କର୍ମୀମାନେ ପ୍ରସ୍ତୁତ ହେଲେଣି, ଆପଣ କେତେ ପ୍ରସ୍ତୁତ?
ଆମେ ଦେଖନ୍ତୁ, ସବୁବେଳେ ଆମେ ପ୍ରସ୍ତୁତ ହୋଇଥାଉ। ଏଥରକ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ 400 ପ୍ରାର୍ଥୀ ଦେବାକୁ ଏବଂ ନିର୍ବାଚନରେ ଆମର ମଧ୍ୟ ଭଲ ଭୋଟ ଆମକୁ ଏଥରକ ମିଳିବ। ଆପଣ ଦେଖନ୍ତୁ, ଯେଉଁ ଆଞ୍ଚଳିକ ଦଳ ଅଛନ୍ତି, ଜାତୀୟ ଦଳ ଅଛନ୍ତି, ଏଠି ସେମାନେ ଯେଉଁ ମୁଦ୍ଦା ଉଠାନ୍ତି ନାହିଁ, ସେ ମୁଦ୍ଦା ଆମେ ଉଠାଉ, ଓଡ଼ିଆମାନଙ୍କର ମୁଦ୍ଦା ଉଠାଉ। କଳିଙ୍ଗ ସେନା ଦୀର୍ଘ ଦିନ ହେଲା ବିରୋଧୀ ଦଳ ଭୂମିକା କରୁଥିଲା, ନା ବିଜେପି ନା କଂଗ୍ରେସ ଥିଲା, ସେମାନଙ୍କର ପାଟି ଖୋଲୁନଥିଲା। ଏବେ ବି ତାଙ୍କର ପାଟି ଖୋଲୁନାହିଁ। ବିଧାନସଭା ବନ୍ଦ ହେଇଯାଉଛି, 40 ଲକ୍ଷ ବେକାର ଯୁବକ ଅଛନ୍ତି, ନିଯୁକ୍ତି ନାହିଁ। କୌଣସି ରାଜନୈତିକ ଦଳ ସେ କଥା ଉଠାଉନାହାନ୍ତି। କଳିଙ୍ଗ ସେନା ସେ କଥା ଉଠାଉଛି, ଓଡ଼ିଆମାନଙ୍କର ମୁଦ୍ଦା ଉଠାଉଛି, ଓଡ଼ିଆମାନଙ୍କର କଥା ହେଉଛି, ଓଡ଼ିଆମାନଙ୍କର ସ୍ୱାର୍ଥ ପାଇଁ କଳିଙ୍ଗ ସେନା ଦୀର୍ଘ ଦିନ ହେଲା ଲଢ଼େଇ କରୁଛି, ଲଢ଼େଇ ଜାରି ରହିବ। ସେଇ ଯୁବକମାନଙ୍କୁ ନେଇ ଆମେ ଏଥର ପ୍ରାର୍ଥୀ କରିବୁ।